ଘର ଦୁଆର ସମ୍ମୁଖରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଗୋଚର ଜମି ଉପରେ ଶାସକ ଦଳ ବିଜେଡି ସମର୍ଥିତ ସରପଞ୍ଚ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ନିର୍ମାଣ କରିଛନ୍ତି ଏକ ବିରାଟକାୟ ପିଣ୍ଡି, ଯାହା ଅଭିଯୋଗକାରୀ ଦିଲୀପ ମଲ୍ଲିକ କହିଛନ୍ତି। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବନ୍ଧକାଟିଆ ଗ୍ରାମ ପଞ୍ଚାୟତ କେସୁଲ ଗ୍ରାମର ଦିଲୀପ ମଲ୍ଲିକଙ୍କ ଘର ସମ୍ମୁଖରେ। ଦିଲୀପ ଜଣେ ଗରିବ ଦିନମଜୁରିଆ ଭାବେ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ବଖରାଏ କରି ରହିଆସୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏସବୁ ବିଷୟରେ ଦିଲୀପ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ, ଆରଡିସି ନିକଟରେ ନିଜ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା ବେଳେ ଶେଷରେ ଉପଜିଲ୍ଲାପାଳ କଟକ ଏକ ଆଦେଶନାମା ଚିଠି ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ କରିଥିଲେ କି ତୁରନ୍ତ ତଦନ୍ତ କରି ପିଣ୍ଡିକୁ ଉଚ୍ଛେଦ କରିବା ନିମନ୍ତେ। କିନ୍ତୁ ସ୍ଥାନୀୟ ତହସିଲଦାର କର୍ଣ୍ଣଧାରା ସମଧର ଉପଜିଲ୍ଲାପାଳଙ୍କ ଆଦେଶକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନକରିବା ସ୍ଥଳେ ପଞ୍ଚାୟତ ନିର୍ବାଚନ ପାଇଁ ବ୍ୟସ୍ତ ଥିବା ବାହାନା କରିଚାଲିଥିବା ଦିଲୀପ ମଲ୍ଲିକଙ୍କ ପୁଅ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତତ୍ପରେ ସେ ପିଣ୍ଡି ଉଚ୍ଛେଦ ହେଲେ ବିଜେଡ଼ିର ଭୋଟ ଉପରେ ଜୋରସୋରରେ କୁପ୍ରଭାବ ପଡ଼ିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏପରି ସ୍ଥଳେ ଦିଲୀପ ମଲ୍ଲିକ ଗତକାଲି ତାଙ୍କ ସପରିବାରଙ୍କୁ ନେଇ ନିଶ୍ଚିନ୍ତ କୋଇଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଯଦି ଆଜି ଭିତରେ ଉକ୍ତ ପିଣ୍ଡିକୁ ଉଚ୍ଛେଦ କରାନଯାଏ, ତେବେ ସମୂହ ପରିବାର ଆତ୍ମହୁତି ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସ୍ଥାନୀୟ ତହସିଲଦାର, ଯିଏକି ବର୍ତ୍ତମାନର ବ୍ଲକ ଉନ୍ନୟନ ଅଧିକାରୀ ଭାବେ ମଧ୍ୟ ଦୀର୍ଘ ବର୍ଷ ହେବ ମଧ୍ୟ କାମ କରିଆସୁଛନ୍ତି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ କି ବିଡ଼ିଓ କମ୍ ତହସିଲଦାର ସ୍ଥାନୀୟ ବିଜେଡି ନେତାଙ୍କ ହାତ ବାରିସ ସାଜି ନିଜ ପ୍ରଶାସନିକ କାର୍ଯ୍ୟରୁ ବିଚ୍ୟୁତ ରହୁଥିବା ସାଧାରଣରେ ଆଲୋଚନା ଜୋର ଧରିଛି।
ମୋ ନାଁ ଦିଲୀପ ମଳିକ।
କ'ଣ କହିବେ, ଆପଣ କାହିଁ ବସିକି ବର୍ତ୍ତମାନ ଆସିଛନ୍ତି?
ଆମେ ଧାରଣା ଦେଇଛୁ। ଆମେ 3 ବର୍ଷ ହେଲା ତହସିଲ ଦୌଡ଼ି ଦୌଡ଼ିକିରି ଆମେ ମାନେ ମରିଗଲୁଣି। ଆମ ପିଲା ପାଠ ପଢ଼ିନା, ଘରକୁ ଆମେ ଯାଇପାରୁନୁ କି ପାଣି ଡୋବା ବାଲ୍ଟି ଗୁଡ଼ା ନେଇକି ଯାଇପାରୁନୁ। ଆମେ 100 ଥର ଆସି କହି ଆମର ବାରମ୍ବାର ଅର୍ଡ଼ର ହେଲା ପରେ ଆର୍ I report ଦେଲେ, ତହସିଲଦାର ଅର୍ଡ଼ର କଲେ, କଲେକ୍ଟର ଅର୍ଡ଼ର କଲା ପରେ ବି ବାରମ୍ବାର ଭଙ୍ଗା ହେଉନି। ଯାଉଛନ୍ତି, ଆମକୁ ବୋଧ ଦେଉଛନ୍ତି, ଆଜି ଭାଙ୍ଗିବୁ, କାଲି ଭାଙ୍ଗିବୁ। ଆଉ ଯଦି ଭାଙ୍ଗି ଦେଉଛି, ବିଜେଡ଼ିର ଭୋଟ କମିଯିବ ଆମର। କିଏ ଭୋଟ ପାଇବ ନ ପାଇବ ବୋଲି ତା ବୋଲି କ'ଣ ଆମେ ସେ ଘରେ ମରିବୁ? କିଏ ଭୋଟ ପାଇବ କି ନ ପାଇବ, ଆମେ କ'ଣ ନେତା ହେଇ ଠିଆ ହେଇଛୁ? ଆମେ କ'ଣ ସରପଞ୍ଚ ଠିଆ ହେଇଛୁ ନା ୱାର୍ଡ଼ ମେମ୍ବର ଠିଆ ହେଇଛୁ ନା ଜିଲ୍ଲା ପରିଷଦରେ ଆମେ ଠିଆ ହେଇଛୁ? କାହାର ଭୋଟ କମିବ ନ କମିବ, ତାହେଲେ ମୋ ଘର ଆଗରେ ବାଟ ବନ୍ଦ ହେଇକିରି 3 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ମରିଣି ଏଠି ଆସିକି। ଯଦି ଆଜି ନ ଭଙ୍ଗା ହେବାକୁ ଯାଆନ୍ତି କି ରାସ୍ତା ନ ଦିଅନ୍ତି, ଆମେ ଆଜି ଆତ୍ମଘାତି ଦେବୁ ଏଇଠି। ଆମେ ସହ ପରିବାର ସତ୍ୟ କରିକି ଏଠି ଆସିଛୁ। ଆଜି ରାସ୍ତା ଦେଲେ ଆମେ ଯିବୁ, ନହେଲେ ଏଇଠି ମରିବୁ।
ମୋ ନାଁ କାହ୍ନୁ ମଲ୍ଲିକ ଆଜ୍ଞା।
ଭାଇ, କ'ଣ ପାଇଁ ଆସି ଆପଣ ଆଜି ନିଶ୍ଚିନ୍ତ କରି ତହସିଲ ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି?
ତହସିଲ ଆଗରେ ଆଜ୍ଞା ଧାରଣା ଦେଇ ବସିଛି ଏଇଥିପାଇଁ, ଦୀର୍ଘ 4 ବର୍ଷ ହେଲାଣି ମୋ ଘର ସାମ୍ନାରେ ଗୋଟେ 10 ଫୁଟ ବାଇ 10 ଫୁଟ ଉଞ୍ଚା ପିଣ୍ଡି କରିଛନ୍ତି। ତହସିଲଦାରଙ୍କୁ ମୁଁ ହଜାର ଥର ମୁଁ ତ ଏଠିକି ଆସିକି ଅନୁରୋଧ କରି ତାଙ୍କୁ କହିସାରିଲା ପରେ ସେମାନେ ମୋ କଥା କୌଣସି କଥା କିଛି ଶୁଣୁନାହାନ୍ତି। ତାପରେ ତିନିଥର ନୋଟିସ୍ କରିଛନ୍ତି। ନୋଟିସ୍ କରିବେ ହେଉଛି 27 ତାରିଖ ଦିନ, ଯାଇକି ବୁଲିକି ଆସିବେ 26 ତାରିଖ ଦିନ। ତାପରେ ମୋତେ ଫୋନ୍ କରିକି କହିବେ, ନାଇଁ, ସେଗୁଡ଼ା ତୁମର ଭଙ୍ଗା ଯାଇପାରିବ ନାହିଁ ଏବେ, ସେଗୁଡ଼ା ଇଲେକ୍ସନ୍ ପରେ ଭଙ୍ଗା ହେବ। ମୁଁ ପଚାରିବି, ସାର୍, ଇଲେକ୍ସନ୍ ପରେ କାହିଁ ଭଙ୍ଗା ହେବ? ନା, ସେଠିକାର ଯେହେତୁ ସେ ବିଜେଡ଼ି ସରପଞ୍ଚ ସେଠିକାର ଅଛି, ତାଙ୍କ ଭୋଟ ବ୍ୟାଙ୍କ ସେଠୁ କମିଯିବ, ତା ଇଲେକ୍ସନ୍ ପରେ ଆମେ ସେଗୁଡ଼ାକ ଦେଖିବୁ, ନହେଲେ ଭାଙ୍ଗିବା ପାଇଁ କୋସିସ କରିବୁ ବା ଭାଙ୍ଗିବୁ। ଆଉ ଏଇ କଥା ମୋତେ କହିକି ବାର ବାର ହଇରାଣ କରୁଛନ୍ତି। ତାପରେ ଫେର ଦ୍ୱିତୀୟ ଥର ପାଇଁ ଫେର 26 ତାରିଖ ନୋଟିସ୍ କଲେ, କହିଲେ ଆମର 26 ତାରିଖ ଦିନ ଭଙ୍ଗା ହେବ। ନେମାଳ ଆଇଏସି ଆଉ ପ୍ଲସ୍ ଆମର ଏଠିକାର ସ୍ଥାନୀୟ ହେଉଛି ତହସିଲଦାର ନିଜେ 25 ତାରିଖ ଦିନ ଯାଇକି ବୁଲିକି ଆସିଲେ। 25 ତାରିଖ ରାତିରେ ମୋତେ ଫୋନ୍ କଲେ, ଆପଣ କାହ୍ନୁ ମଲ୍ଲିକ କହୁଛନ୍ତି? ମୁଁ କହିଲି, ଆଜ୍ଞା ହଁ, କାହ୍ନୁ ମଲ୍ଲିକ କହୁଛି। ନା, ସେ ପିଣ୍ଡିଟା ତୁମର ଭଙ୍ଗା ଯାଇପାରିବ ନାହିଁ। ମୁଁ କହିଲି, ସାର୍, କାହିଁ ଭଙ୍ଗା ଯାଇପାରିବ ନାହିଁ ଏବେ? ନା, ସେଗୁଡ଼ା ଯେହେତୁ ବିଜେଡ଼ି ଦଳ କରିଛି ଆଉ ସେଗୁଡ଼ାକ ତାଙ୍କର ଭୋଟ ବ୍ୟାଙ୍କ ସେଠୁ କମିଯାଇପାରେ, ଆଉ ସେଥିପାଇଁ ସେ ଅବିକା କୌଣସି ପ୍ରକାର ତୁମର ଭଙ୍ଗା ଯାଇପାରିବ ନାହିଁ, ସେଗୁଡ଼ାକ ଇଲେକ୍ସନ୍ ପରେ ଆମେ ଭାଙ୍ଗିବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ
ଆଜି ମୋତେ ମୁଁ ସରକାରଙ୍କୁ ଏହା ଅନୁରୋଧ କରି କହୁଛି, ମୋତେ ଯଦି ସେ ପିଣ୍ଡି ଭାଙ୍ଗିକି ମୋ ଘରକୁ ରାସ୍ତା ନ ଦିଆଯାଏ, ମୁଁ ଏଠି ଆତ୍ମାହୁତି ଦେବି।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।